ଆଜିର ଭିଡ଼ିଓରେ ଆମେ ଦେଖିବା ଫୁଲକୋବି ପରଟା। ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ଫୁଲକୋବି ପରଟା ଦେଖିବା। ଜେନେରାଲି ଫୁଲକୋବି ପରଟା ବନେଇଲା ବେଳେ ସେ ପୁର ବାହାରକୁ ଆସିଯାଏ। ଆଜି ଆମେ ସେଇ ସବୁ ପ୍ରୋବ୍ଲେମ୍ ଯେମିତି ନ ହେବ ଏବଂ ସହଜରେ କେମିତି ଆମେ ବହୁତ ଗୁଡ଼ା ଷ୍ଟଫିଂ ଦେଇକି ଫୁଲକୋବି ପରଟା ବନେଇ ପାରିବା ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫୁଲକୋବି ପରଟା ପାଇଁ ଆମକୁ ଫାର୍ଷ୍ଟରେ ଦରକାର ଫୁଲକୋବି। ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଯେଉଁଟାକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ କେଉଁ ବି ସେପ୍ରେ ୟାକୁ କାଟିପାରିବେ। ପ୍ରଥମେ ଆମେ ଫୁଲକୋବିକୁ ଭଲସେ ଧୋଇ ନେବା। ତାପରେ ଆମେ ୟାକୁ ପୁଣି ଗରମ ପାଣିରେ ଧୋଇବା। ତ ଗରମ ପାଣି ମୁଁ ଏଠି ଦେଖନ୍ତୁ ବସେଇ ନେଇଛି ଏବଂ ସେଇଥିରେ ପକାଇଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ କିଛି ଲୁଣ। ଏଇସବୁ ପକାଇକି ଆମେ ଫୁଲକୋବିକୁ ଟିକେ ଗରମ ପାଣିରେ ଧୋଇ ନେବା। ମୁଁ ଏଠି ସବୁଗୁଡ଼ା ଫୁଲକୋବି ଗରମ ପାଣିରେ ପକାଇ ନେଉଛି ଏବଂ ୟାକୁ 5 ମିନିଟ୍ ଏମିତି ରହିବାକୁ ଦେବି। ତ 5 ମିନିଟ୍ ପରେ ମୁଁ ୟାକୁ ବାହାର କରିନେବି। ତ ମୋର 5 ମିନିଟ୍ ହେଇସାରିଲାଣି। ମୁଁ ସବୁଗୁଡ଼ା ଫୁଲକୋବି ଅଲଗା ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ଫୁଲକୋବି ଆମର ଭଲସେ ସଫା ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କଢ଼େଇ ନେଇଯାଇଛି, ସେଇଥିରେ ପକାଇଲି ତେଲ। ତେଲ ଏଠି ମୁଁ 2ରୁ 3 ଚାମଚ ନେଇଛି। ଆପଣ ଚାହିଁଲେ ମଷ୍ଟର୍ଡ଼ ଅଏଲ୍ ବି ନେଇପାରିବେ। ତ ମୁଁ ଏଠି ରେଗୁଲାର ଅଏଲ୍ ନେଇଛି। ସେଥିରେ ପକାଇ ନେଉଛି ହାଫ୍ ଟେବୁଲ୍ ସ୍ପୁନ୍ କୋରା ଅଦା, ମାନେ ଗ୍ରେଟେଡ଼ ଜିଞ୍ଜର, ଏବଂ 1 ଟେବୁଲ୍ ସ୍ପୁନ୍ କୋରା ରସୁଣ। ରସୁଣକୁ ଆପଣ ଏହିପରି ଭାବରେ ଗ୍ରେଟରରେ କୋରିପାରିବେ କିମ୍ବା ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ଏମିତି କୋରିଦେଲେ ସେ ପାଟିକୁ ଜମା ବାଜିବନି ଏବଂ ବହୁତ ବଢ଼ିଆ ଲାଗିବ। ତ ମୁଁ ୟାକୁ କୋରି ନେଇଛି। ତାକୁ ହାଲକା ଫ୍ରାଏ କରିନେବା। ଗୋଟେ ମିନିଟ୍ ଜଷ୍ଟ ଫ୍ରାଏ କଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ପକାଇ ନେଇଛି। ତାକୁ ବି ଏମିତି ଆମେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ମିଶାଇ ନେବା ଏବଂ ସେଇଥିରେ ପକାଇ ନେବା କୋବି। କୋବି ଆମେ ଅଲରେଡ଼ି କାଟିକି ଧୋଇକି ରଖିଥିଲେ, ତାକୁ ପକାଇ ନେବା। ପିଆଜ ଏଠି ଆମର ନାଲି ହେବା ଆବଶ୍ୟକ ନାହିଁ। ଏଠି ଆମେ ଫୁଲକୋବିକୁ ଭାଜିବା। ତ ସେଇଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ। ନେକ୍ସଟ ଆମେ ପକାଇବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବହୁତ କମ୍ ପକାଇବା, ଯେମିତି ତା'ର ସ୍ମେଲ୍ ଜମା ଆସିବନି। ଯେହେତୁ ଏ ରେସିପି ଆମେ ବହୁତ ସହଜରେ ବନେଇବା, ତ ସେଇଥିରେ ମୁଁ ପକାଇଦେଲି ହାଫ୍ ବାଉଲ୍ ପାଣି। ପାଣି ପକାଇକି ସବୁଗୁଡ଼ା ଭଲସେ ଏପଟ ସେପଟ କରିକି ମିଶାଇ ନେବା ଏବଂ ୟାକୁ ଆମେ କଭର୍ କରିନେବା। ତ ଭଲସେ ମିଶାଇ ନେଉଛି। ଯେହେତୁ ଆମେ ସହଜରେ ବନେଇବା, ତ ଏଥିରେ ପାଣି ପକାଇଲେ କୋବି ଆମର ଜଲ୍ଦି ସିଝିଯିବ। ମାତ୍ର 5ରୁ 7 ମିନିଟ୍ରେ ସିଝିଯିବ ଆଉ ଆମକୁ ଅଧିକା ତେଲ ବି ପକାଇବା ଆବଶ୍ୟକ ନାହିଁ। ତ ମୁଁ ୟାକୁ ଏବେ କଭର୍ କରିନେଉଛି ମିନିମମ୍ 5 ଟୁ 7 ମିନିଟ୍ସ ପାଇଁ। ଅନ୍ୟପଟେ ଆମେ ଅଟା ଗୁନ୍ଦି ନେବା। ତ ଏଇଠି ମୁଁ ନେଇଛି 2 କପ୍ ଅଟା, ମାନେ ମୁଁ ଏଇଠି 500 ଗ୍ରାମର ଅଟା ନେଇଛି। ଅଟାରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଯଦି ଆପଣ ରୁଟିରେ ପକାନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଲୁଣ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇଠି ମୁଁ ପକାଇ ନେଲି 1.5 ଟେବୁଲ୍ ସ୍ପୁନ୍ ତେଲ। ତେଲ ପକାଇଲା ପରେ ଆମେ ତାକୁ ହାତରେ ଏମିତି ଭଲସେ ମିଶାଇ ନେବା, ଯେମିତି ଅଟାଟା ଏହିପରି ଭାବରେ ମୁଠା କଲେ ସେ ମୁଠା ହେଉଥିବ। ୟାଦ୍ୱାରା ଆମର ଯେଉଁ ପରଟା ଅଛି, ସେ ବହୁତ ବଢ଼ିଆ ସଫ୍ଟ ଆଉ ସୁଆଦିଆ ବନିବ। ତ ଭଲସେ ମୁଁ ଅଟା ଗୁଡ଼ା ମିଶାଇ ନେଉଛି। ତାପରେ ଆମେ ପାଣି ପକାଇକି ଗୁନ୍ଦିବା। ଜେନେରାଲି ଯେତିକି ଆମେ ଅଟା ନିଅନ୍ତି, ତା'ର ଏକ୍ଜାକ୍ଟଲି ହାଫ୍ ପରିମାଣ ଆମକୁ ପାଣି ଲାଗେ। ତ ମୁଁ ଏଇଠି 2 କପ୍ ଅଟା ନେଇଥିଲି, ତ ମୁଁ ଏଇଠି 1 କପ୍ ପାଣି ନେଇଛି ଏବଂ ଟିକେ ଟିକେ କରି ଅଟାକୁ ଗୁନ୍ଦି ନେବି। ଅଟା ଗୁନ୍ଦିଲା ବେଳେ ଆମେ ଟିକେ ଟିକେ ପାଣି ପକାଇକି ଏମିତି ହାଲକା ହାତରେ ଗୁନ୍ଦିବା, ଯାହାଦ୍ୱାରା ସିଏ ବହୁତ ଟାଇଟ୍ ଡ ହେବନି। ଯେତେବେଳେ ଆମେ ଅଟା ଗୁନ୍ଦିବା, ତାକୁ ବହୁତ ହାଲକା ସେ ବହୁତ ସଫ୍ଟ ଡ ବନେଇକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୋର ଅଟା ଗୁନ୍ଦି ନେଇଛି ମୁଁ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଅଛି। ଏହିପରି ଭାବରେ ନରମ ରହିଲେ ଆପଣଙ୍କର ପରଟା ବି ବହୁତ ନରମ ରହିବ। ଏବେ ଏମିତି ଟିକେ ତେଲ ହାତ ହେଇ ଏମିତି ଚାରିପଟେ ଲଗେଇ ନେବା। ୟାକୁ ରେଷ୍ଟ କରିବା ପାଇଁ ଦେବା ମିନିମମ୍ 10ରୁ 15 ମିନିଟ୍ ପାଇଁ। ଅଟା ଗୁନ୍ଦାଟା ରହିଲେ ସେ ବହୁତ ବଢ଼ିଆ ସେ ପରଟା ବନେଇକି ରେଡ଼ି ହେବ। ସେତିକି ଭିତରେ ଆମର 5ରୁ 7 ମିନିଟ୍ ହେଇଯାଇଛି। ମୁଁ ଏଇଠି ଫୁଲକୋବି କେମିତି ହେଲାଣି ବାହାର କରିକି ଚେକ୍ କରିନେଉଛି। ତ ବର୍ତ୍ତମାନ ଆମର ପାଣି ବି ଶୁଖିଯାଇଛି ସେଇଥିରୁ। ଗ୍ୟାସ୍କୁ ଆମେ ସ୍ଲୋ ଫ୍ଲେମ୍ରେ ରଖିକି ବନେଇଥିଲେ। ତ ଦେଖନ୍ତୁ, ପାଣି ଆଉ ଜମା ନାହିଁ, ଆଉ ଦେଖିଲେ ବି ଲାଗୁଛି ସବୁଗୁଡ଼ା ଫୁଲକୋବି ଭଲସେ ସିଝି ଯାଇଛି। ତ ମୁଁ ଗୋଟେ ଚେକ୍ କରିନେବି। ଦେଖନ୍ତୁ, ଏଠି ଫୁଲକୋବି ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ଭଲସେ ଦେଖିବେ, ଯାହାଦ୍ୱାରା ଆପଣ ବହୁତ ସହଜରେ ଫୁଲକୋବି ପରଟା ବନେଇ ପାରିବେ।
ମୁଁ ଏଇଠି ପୁଣି ସେଇ ପ୍ଲେଟ୍କୁ ଧୋଇକି ନେଇଯାଇଛି ଏବଂ ଫୁଲକୋବି ଯେଉଁ ଆମେ ଭାଜିକି ରଖିଥିଲେ, କଡ଼େଇରୁ ପ୍ଲେଟ୍କୁ ବାହାର କରିନେବା ଏବଂ ୟାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା, ଯେହେତୁ ବହୁତ ଗରମ ଅଛି। ତ ଟିକେ ଥଣ୍ଡା ହେଲା ପରେ ଏମିତି ଗୋଟେ ଫୋକ୍ ନେଇକି ଆମେ ତାକୁ ଭଲସେ ଚକଟି ନେବା। ଏପରି ଭାବରେ କଲେ ଆପଣଙ୍କୁ ସହଜ ରହିବ ଏବଂ ବହୁତ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଏମିତି କରିବା ଦ୍ୱାରା କେତେ ସହଜରେ ଆରାମସେ ଆମର ଫୁଲକୋବି ସବୁ ମ୍ୟାସ୍ ହେଇଯାଉଛି, ମାନେ ଚକଟି ହେଇଯାଉଛି। ବର୍ତ୍ତମାନ ଆମେ ସେଥିରେ ପକାଇବା ଗୋଟେ ଚାମଚ ଆଚାର। ଆପଣଙ୍କ ପାଖରେ କେଉଁ ବି ଯଦି ସ୍ପାଇସି ପିକଲ୍ ଥିବ, ଆଚାର ଥିବ, ଆପଣ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସେଇ କେସ୍ରେ ଆପଣ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ପକାଇ ନେବେ ଏବଂ କିଛି ଲଙ୍କା ଗୁଣ୍ଡ ପକାଇଲେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ମୁଁ ଏଇଠି ରାଗ ଆଚାର 1 ଟେବୁଲ୍ ସ୍ପୁନ୍ ପକାଇଲି ଏବଂ ହାଫ୍ ଟି ସ୍ପୁନ୍ ମୁଁ ପକାଇଲି ଏଠି ଆମଚୁର ପାଉଡ଼ର ଏବଂ କିଛି ଲୁଣ। ଯଦି ଲୁଣ ଠିକ୍ ଥିବ, ତାହେଲେ ଆପଣ ପକାଇବେନି। ଏଗୁଡ଼ା ପକାଇକି ଭଲସେ ମିଶାଇ ନେବା। ୟା ଦ୍ୱାରା ଯେଉଁ ଆଚାରର ଯେଉଁ ଖଟା ଫ୍ଲେଭର୍ ଥିବ, ହାଲକା ରାଗ, ସେଗୁଡ଼ା ସବୁ ଆସିଯିବ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ କିଛି ଧନିଆ ପତ୍ର ବି ପକାଇ ନେଉଛି। ତ ଧନିଆ ପତ୍ରକୁ ଏପରି ଭାବରେ କାଟି ନେବେ ଏବଂ ଛୋଟ ଛୋଟ କରିକି ପକାଇ ନେବା। ପକାଇଲା ପରେ ସବୁ ଭଲସେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଆପଣ ଚେକ୍ କରିନେବେ, ରାଗ, ଲେମ୍ବୁ, ଖଟା ଯଦି ଆପଣଙ୍କୁ କିଛି କମ୍ ଅଧିକା ଲାଗୁଛି, ତାହେଲେ ଆପଣ ଏଇଠି ଚେଞ୍ଜ କରିପାରିବେ ନିଜ ସ୍ୱାଦ ଅନୁସାରେ। ତ ମୋର ଏଇଟା ପରଫେକ୍ଟ ଅଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ ଏବଂ ଫୁଲକୋବିର ଷ୍ଟଫିଂ କେମିତି କରିବା ଦେଖିନେବା। ଅଟା ଗୁନ୍ଦିକି ରଖିଥିଲି ଆମେ, 10ରୁ 15 ମିନିଟ୍ ରେଷ୍ଟ ହେଇସାରିଲାଣି। ତାକୁ ଏମିତି ଭାବେ ଛୋଟ ଛୋଟ ଗୋଲ କରିନେବା, ଯେଉଁ ସାଇଜ୍ର ଆପଣଙ୍କୁ ପରଟା ଦରକାର। ତ ମୁଁ ଏଇଠି ଛୋଟ ଛୋଟ ଗୋଲ କରିନେଇଛି। ବର୍ତ୍ତମାନ ଆମେ ଷ୍ଟଫିଂ ଦେବା। ତ ଏଇଠି ମୁଁ ତଳେ କିଛି ମଇଦା ପକାଇ ନେଇଛି। ମଇଦାରେ ଯଦି ଆପଣ କରିବେ, ତାହେଲେ ଟିକେ ବେଟର୍ ହେଇଥାଏ ଆଉ ବହୁତ ବଢ଼ିଆ ସ୍ମୁଥଲି ବେଲିବା ପାଇଁ ବହୁତ ବଢ଼ିଆ ହେଇଥାଏ। ତ ମଇଦା ପକାଇକି ଫାର୍ଷ୍ଟରେ ଆମକୁ ଯେଉଁ ସାଇଜ୍ର ରୁଟି ଦରକାର, ସେଇ ସାଇଜ୍ରେ ଆମେ ରୁଟି ଟାଇପ୍ର ବେଲି ନେବା, ମାନେ ରାଉଣ୍ଡ ସେପ୍ରେ ଆମେ ବେଲି ନେବା। ତ ଏଇ ରୁଟିକୁ ଆମେ ଅଧିକ ପତଳା କରିବାନି କି ବହୁତ ମୋଟା ବି କରିବାନି। ନର୍ମାଲ୍ ମିଡ଼ିୟମ୍ ଥିକନେସ୍ରେ ରେଗୁଲାରଲି ଆମେ ଯେମିତି ରୁଟି ବନାନ୍ତି, ସେଇ ଟାଇପ୍ର ବନେଇ ନେବା। ଏଇଠି ଦେଖନ୍ତୁ, ମୋର ରୁଟି ରେଡ଼ି ହେଇଗଲାଣି। ବର୍ତ୍ତମାନ ଷ୍ଟଫିଂ ଦେବା। ପୁର ଦେବା ପାଇଁ ଆମେ ଏମିତି ଭାବରେ ଅଧା ଏରିଆରେ କୋବିର ମସଲା ରଖିନେବା। ତ ଏମିତି ତାକୁ ସ୍ପୁନରେ ଅଧା ଏରିଆରେ ଭଲସେ ସ୍ପ୍ରେଡ଼୍ କରିନେବା। ଯେତିକି ଆପଣଙ୍କୁ ଆବଶ୍ୟକ, ସେଇ ହିସାବରେ ଆପଣ ଏଠି ଷ୍ଟଫିଂ ଦେଇପାରିବେ। ଏଇଠି ଦେଖନ୍ତୁ, ରୁଟିର ଅଧା ସାଇଡ଼୍ରେ ମୁଁ କୋବିର ମସଲା ରଖିନେଇଛି। ବର୍ତ୍ତମାନ ଆମେ ରୁଟିକୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିକି ତା'ର ଚାରିପଟ ସାଇଡ଼୍ ଏଇଦର ଆପଣ ଫୋକ୍ରେ କିମ୍ବା ଏମିତି ହାତରେ ପ୍ରେସ୍ କରିନେବେ। ହାଲକା ପ୍ରେସ୍ କରିନେବେ, ସେଇଟା କାଫି ରହିବ। ତ ଦେଖନ୍ତୁ, ଏମିତି ଫୋକ୍ରେ ବି ଆପଣ କରିପାରିବେ, ହାତରେ କରିପାରିବେ କିମ୍ବା ଆପଣ ନାଇଫ୍ ନେଇକି ତାକୁ ହାଲକା କାଟି ବି ପାରିବେ। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କର ରୁଟି ଟିକେ ଟେଢ଼ା ବନିଯାଉଛି ବା ବଙ୍କା ବନିଯାଉଛି, ଏମିତି ନାଇଫ୍ ନେଇକି ତାକୁ ଆପଣ ପ୍ରପର୍ ସେପ୍ ବି ଦେଇପାରିବେ। ତ ରୁଟି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ତାୱାରେ ପକାଇକି କୋବି ପରଟା ବନେଇ ନେବା। ତ ଏଇଠି ମୁଁ ତାୱା ଗରମ କରିନେଇଥିଲି। କୋବି ପରଟାକୁ ଏମିତି ପକାଇ ନେଇଛି। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇ ପଟ ସାଇଡ଼୍ରେ ଭଲସେ ସେକି ନେବା ଏବଂ ଭଲସେ ଘିଅ କିମ୍ବା ତେଲ ଦେଇକି ଭଲସେ ଭାଜି ନେବା। ମୁଁ ଏଇଠି ଦୁଇ ସାଇଡ଼୍ ତେଲ ଦେଇକି କୁକ୍ କରିନେଇଛି ଏବଂ ମୋର ପରଟା ଭଲସେ କୁକ୍ ହେଇସାରିଲାଣି। ଦେଖନ୍ତୁ, ଏଇଠି ପରଟା କେମିତି ହାଲକା ଫୁଲି ଆସିଛି। ପରଟା ଫାଇନାଲି ହେଇସାରିଲାଣି। ବର୍ତ୍ତମାନ ପରଟାକୁ ଆମେ ବାହାର କରିନେବା। ସେଇ ମଝିରେ ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ପରଟା ବନେଇ ନେଇଛି। ଏମିତି ଷ୍ଟଫିଂ ଦେଇକି ଆପଣ ଯେତେବେଳେ କୋବି ପରଟା ବନେଇବେ, ତାହେଲେ ସେ ଜମା ବାହାରକୁ ଆସିବନି, ଫାଟିବନି ଆଉ ବହୁତ ବଢ଼ିଆ ସେ ବନିକି ରେଡ଼ି ହେବ। ଦେଖନ୍ତୁ, ଫୋଲ୍ଡ କଲା ପରେ ଏମିତି ଫିଙ୍ଗରରେ, ଆଙ୍ଗୁଠିରେ ଆପଣ ଟିକେ ଦବେଇ ନେବେ। ଆଉ ଯଦି ରୁଟିର ସେପ୍ ଟିକେ ଖରାପ ଅଛି, ବଙ୍କା ଅଛି, ତାହେଲେ ଏମିତି ନାଇଫ୍ରେ ଆପଣ ହାଲକା କାଟି ନେଇପାରିବେ, ଯାହାଦ୍ୱାରା ଦେଖିବା ପାଇଁ ବି ବହୁତ ବଢ଼ିଆ ସେ ରାଉଣ୍ଡ ସେପ୍ ଆସିବ ଏବଂ ବହୁତ ସହଜ ରହିବ। ବର୍ତ୍ତମାନ ମୁଁ ସବୁଗୁଡ଼ା ପରଠା ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ନେକ୍ସଟ ଯିବା ଆମେ ୟାକୁ ସର୍ଭ କରିବା ପାଇଁ। ତ ୟାକୁ ଗୋଟେ ଏମିତି ନାଇଫ୍ ନେବେ ଏବଂ ମଝିରୁ ସବୁଗୁଡ଼ା ପରଟା ରଖିକି ଗୋଟେ ଥରରେ କାଟି ନେବେ। ଏଇ ପ୍ରୋସେସ୍ରେ କଲେ ପରଟା ସର୍ଭ କରିବା ପାଇଁ ବହୁତ ସହଜ ରହେ ଏବଂ ଖାଇବା ପାଇଁ ବି ବହୁତ ସହଜ ରହେ।
ଯଦି ଆପଣ ଗୋଟେ ଗୋଟେ ପରଟା କାଟିବେ, ତାହେଲେ ଟିକେ ଏପଟ ସେପଟ ହେଇଯିବ। ଏମିତି ଭାବରେ କାଟିଲେ ସବୁଗୁଡ଼ା ପରଟା ଗୋଟିଏ ସାଇଜ୍ର ଏବଂ ଗୋଟିଏ ସେପ୍ରେ ଆସିବ। ବର୍ତ୍ତମାନ ଏପରି ଭାବରେ ଆପଣ ଏହାକୁ ସର୍ଭ କରିପାରିବେ। ମୁଁ ଗୋଟେ ଆପଣଙ୍କୁ ଓପନ୍ କରିକି ଦେଖାଉଛି, ଖୋଲିକି ଦେଖନ୍ତୁ କିପରି ଭାବରେ ଷ୍ଟଫିଂ ଅଛି ଏବଂ ଟିକେ ବି ଷ୍ଟଫିଂ ବାହାରକୁ ଆସିନି। ପରଟା ଆମର ବହୁତ ନରମ ଏବଂ ବହୁତ ସୁଆଦିଆ ବନିକି ରେଡ଼ି ହେଇଛି। ଏମିତି ଭାବରେ ନୂଆ ପ୍ରକାର କୋବି ପରଠା ଆପଣ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ରେସିପି ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ କୋବି ପରଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।